ବିଜେଡିରେ ମିଶିଲେ ସଂତୃପ୍ତ ମିଶ୍ର। ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ମାନବ ସମ୍ବଳ ବିଭାଗ ମୁଖ୍ୟ ସଂତୃପ୍ତ ମିଶ୍ର ବିଜେଡିରେ ସାମିଲ ହୋଇଛନ୍ତି। ସଂତୃପ୍ତ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦେଲି। ମୁଖ୍ୟମନ୍ତ୍ରୀ ଜଣେ ଲୋକପ୍ରିୟ ଜନନେତା, ରାଜ୍ୟକୁ ଉନ୍ନତି ପଥରେ ଆଗେଇ ନେଉଛନ୍ତି। ଦୀର୍ଘ 25 ବର୍ଷ ଧରି ଅଦ୍ଭୁତପୂର୍ବ ଲୋକପ୍ରିୟତା ପାଇଛନ୍ତି। ଲୋକଙ୍କ ପାଇଁ କିଛି କାମ କରିବାର ଇଚ୍ଛା ରହିଛି। ଦଳ ଯେଉଁ ଦାୟିତ୍ୱ ଦେବ ତୁଲାଇବି ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଯୋଜନା ଅଛି ଓଡ଼ିଶାକୁ ଆଗକୁ ନେବା ପାଇଁ, 2036ରେ 100 ବର୍ଷ ପୁରା ହେବ, ଯାହା ଯାହା ସେଥିପାଇଁ କରିବାର ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଇନଫ୍ରାଷ୍ଟ୍ରକ୍ଚର, ସାଇନ୍ସ, ଏଜୁକେସନ, ବହୁତ ଏରିଆରେ ଓଡ଼ିଶାରେ ବହୁତ କିଛି କରିବାକୁ ପଡ଼ିବ। ମହିଳାମାନଙ୍କର ସଶକ୍ତିକରଣ, କେତେ ପ୍ରକାର ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଆ ଭାଷାର ସମ୍ମିଳନୀ ଆପଣମାନେ ଦେଖିଲେ, ଏସବୁର ଆହୁରି ଆଗକୁ କରିବାକୁ ଅଛି। ତେଣୁ ମୁଁ ଆଜି ପ୍ରଥମ ଦିନ ଜଏନ୍ କରିଛି, ମୋତେ ବହୁତ କିଛି ଶିଖିବାର ଅଛି, ବୁଝିବାର ଅଛି। ନିର୍ବାଚନ ଇତ୍ୟାଦି ବିଷୟରେ ମୁଁ ଜମା ଚିନ୍ତା କରିନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଅଧ୍ୟକ୍ଷ ଯଦି କୌଣସି ଆସାଇନମେଣ୍ଟ ମୋତେ ଦେବେ, ଛୋଟ ହଉ ବଡ଼ ହଉ, ତାକୁ ସବୁଠୁ ଭଲ ଭାବେ ନିର୍ବାହ କରିବା ହେଉଛି ମୋର ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋତେ ପ୍ରେରଣା ଦେଲେ ଯେ ଏତେ ବଡ଼ ଚାକିରି ଛାଡ଼ି ଏତେ ବର୍ଷ ପରେ ଆସି ନିଜ ଦେଶ ପାଇଁ କିଛି କାମ କରିବାକୁ ନା, ପ୍ରଥମ ସେ ପ୍ରେରଣାଟା ଦେଲେ। ଆଜି ଭଲ ସ୍ୱାଗତ କଲେ, କହିଲେ ଯେ ଯାହା ଦରକାର ମୋତେ ସମର୍ଥନ ଦେଇ ଦାୟିତ୍ୱ ଦେବେ, ଯାହା କରିବାକୁ ତାଙ୍କ ହିସାବରେ ଠିକ୍ ହେବ, ଦଳର ଅନ୍ୟ ନେତାମାନଙ୍କ ସାଙ୍ଗେ ପରାମର୍ଶ କରି ମୋତେ ଦାୟିତ୍ୱ ଦେବେ। ମୁଁ ସେଥିପାଇଁ ଅପେକ୍ଷା କରିବି, କୋଉ ଜଲ୍ଦି ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଦଳ ଯେଉଁ ଦାୟିତ୍ୱ ଦେବ ସୁଚାରୁ ରୂପେ ତୁଲାଇବେ। ଏବେ ଦଳ କେଉଁ ଦାୟିତ୍ୱ ଦେଇପାରେ, କ'ଣ ଦାୟିତ୍ୱ ରହିବ, କ'ଣ ଭୂମିକା ରହିବ ସଂତୃପ୍ତ ମିଶ୍ରଙ୍କର?
ରାଧେଶ୍ୟାମ, ଦେଖନ୍ତୁ, କର୍ପୋରେଟ ଜଗତର ଜଣାଶୁଣା ଚେହେରା ହେଉଛନ୍ତି ସଂତୃପ୍ତ ମିଶ୍ର। ଯେତେବେଳେ ସେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ, ଦଳର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ଆଉ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ନବୀନ ନିବାସରେ ସେ ଆଜି ବିଜେଡିରେ ସାମିଲ ହେଇଛନ୍ତି। କିନ୍ତୁ କଥା ଉଠୁଛି ତାଙ୍କର ପରବର୍ତ୍ତୀ ରୋଲଟା ବିଜେଡିରେ କ'ଣ ହବ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। ଯଦି ଟାଇମିଂ ଆପଣ ଦେଖିବେ ରାଧେଶ୍ୟାମ, କାରଣ ଗତକାଲି ରାଜ୍ୟସଭା ପାଇଁ ନୋଟିଫିକେସନ ପ୍ରକାଶ ପାଇଛି। ଆଗକୁ ମାସେ ଦେଢ଼ ମାସ ପରେ ଆପଣ ଜାଣିଛନ୍ତି ଲୋକସଭା ନିର୍ବାଚନ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। ତେଣୁ ଗୋଟେ ପଟେ ରାଜ୍ୟସଭା ରହିଛି, ଗୋଟେ ପଟେ ଲୋକସଭା ରହିଛି। ତେଣୁ ସେ କୋଉଥିପାଇଁ ବା କ'ଣ ତାଙ୍କର ରୋଲଟା ରହିବ ବିଜୁ ଜନତା ଦଳରେ, ବିଜେଡି ସୁପ୍ରିମୋ କ'ଣ ତାଙ୍କୁ, କାରଣ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆପଣ ଦେଖିବେ ଯୋଉ ସବୁ ବଡ଼ ବଡ଼ ଚେହେରା ପୂର୍ବରୁ ଯେତେବେଳେ ପାର୍ଟିକି ଆସିଛନ୍ତି, ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି। ତେଣୁ ଯେତେବେଳେ ଇଏ ଜଣେ କର୍ପୋରେଟ ଜଗତର ଜଣାଶୁଣା ଚେହେରା, ତେଣୁ ତାଙ୍କୁ ଯେତେବେଳେ ବିଜୁ ଜନତା ଦଳରେ ସେ ସାମିଲ ହେଇଛନ୍ତି, ଏବେ କଥା ଉଠୁଛି ସେ ରାଜ୍ୟସଭା ଯିବେ ନା ଲୋକସଭା ଲଢ଼ିବେ। ଯଦି ଲୋକସଭା ଲଢ଼ିବେ, ଯଦି ରାଜ୍ୟସଭା ଯିବେ ନାହିଁ, ଲୋକସଭା ଲଢ଼ିବେ, ତାହେଲେ କୋଉଠୁ? କାରଣ ତାଙ୍କ ଘର ହେଉଛି ପୁରୀ ଜିଲ୍ଲା, ପୁରୀରୁ ସେ ବିଲଙ୍ଗ କରୁଛନ୍ତି, କିନ୍ତୁ ପାଠ ପଢିଛନ୍ତି କଟକରେ। କଟକ ବୋର୍ଡ ହାଇସ୍କୁଲରେ ପାଠ ପଢିଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢିଛନ୍ତି, ଆଉ ତା ସହିତ ବଢିଛନ୍ତି ଭୁବନେଶ୍ୱରରେ, ଆଉ ରାଜ୍ୟ ବାହାରେ ତାଙ୍କର ଚାକିରି ଜୀବନ ବା ତାଙ୍କର କର୍ପୋରେଟ ଯୋଉ ରହିଛି ଜଗତ ରହିଛି, ସେଠି କାର୍ଯ୍ୟ କରିଛନ୍ତି। ତେଣୁ ଏବେ ଯେତେବେଳେ ସେ ଓଡ଼ିଶାକୁ ଫେରିଛନ୍ତି ଆଉ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଏବେ କଥା ଉଠୁଛି ସେ ଲୋକସଭା ନିର୍ବାଚନ ଲଢିବେ କି? ଯଦି ଲଢିବେ ତାହେଲେ କୋଉ ଲୋକସଭା ନିର୍ବାଚନ? ପୁରୀ କଥା ଆପଣ ଜାଣିଛନ୍ତି, ପୁରୀରେ ପିନାକୀ ମିଶ୍ରଙ୍କ କଥା ବର୍ତ୍ତମାନ ଚର୍ଚ୍ଚା ହଉଛି, ହୁଏତ ସିଏ ଏଥର ନ ଲଢି ପାରନ୍ତି ଆଉ ପାର୍ଟି ସେଠି ଆଉ କାହାକୁ ଲଢେଇ ପାରେ। ତେଣୁ ଏଠି କଥା ଉଠୁଛି ଇଏ ସଂତୃପ୍ତ ମିଶ୍ର
ଓକେ, ଯଦି ପୁରୀ ହୁଏ, ପ୍ରୀତିକାନ୍ତ, ଯଦି ପୁରୀ ହୁଏ, ସଂତୃପ୍ତ ମିଶ୍ର ସେଠାରେ ରିପ୍ଲେସମେଣ୍ଟ କରିବାରେ ପିନାକୀ ମିଶ୍ରଙ୍କୁ ଏକଦମ ସକ୍ଷମ କି? ସେଭଳିଆ ଚେହେରା ଦରକାର ଥିଲା, ହାଇ ପ୍ରୋଫାଇଲର ଗୋଟେ ପର୍ସନାଲିଟି ଦରକାର ଥିଲା କି?
ଦେଖନ୍ତୁ, ଯଦିଓ ସେ ପୁରୀ ଜିଲ୍ଲାରୁ ଆସୁଛନ୍ତି, କିନ୍ତୁ ଆପଣ ପଲିଟିକାଲ ଇକ୍ୱେସନକୁ ଆପଣ ଦେଖିବେ, ସିଏ ଗୋଟିଏ କଥା, ଆପଣ କେବଳ ପୁରୀ କଥା ହେଇଥିଲେ ସେ ପୁରୀ କଥା କହିଥାନ୍ତେ, କିନ୍ତୁ ଆପଣ ତାଙ୍କର ସେଣ୍ଟେନ୍ସକୁ ଦେଖନ୍ତୁ, ଯୋଉଟା ଗଣମାଧ୍ୟମକୁ କହିଛନ୍ତି, ସେ ପୁରୀ କଥା କହିଛନ୍ତି, ଭୁବନେଶ୍ୱର କଥା କହିଛନ୍ତି ଆଉ କଟକ କଥା କହିଛନ୍ତି। ତେଣୁ କଟକ ଏଥର, କାରଣ କଟକ ଲୋକସଭା ନିର୍ବାଚନ ଯେତେବେଳେ ଲୋକସଭା ନିର୍ବାଚନ ଆସିବ, କଟକ କଥା ମଧ୍ୟ ଏଡ଼ାଇ ଦିଆ ନଯାଇପାରେ। କାରଣ ଆପଣ ଯଦି ଦେଖିବେ, କଟକରେ ମଧ୍ୟ ଗତ ଯେତେବେଳେ 2019ରେ ଚର୍ଚ୍ଚା ହେଉଥିଲା, କିନ୍ତୁ ଭର୍ତ୍ତୃହରି ମହତାବଙ୍କୁ ଟିକେଟ ମଧ୍ୟ ମିଳିଥିଲା। ଏଥର ଭର୍ତ୍ତୃହରି ମହତାବଙ୍କୁ ଟିକେଟ ମିଳିବ ନା ତାଙ୍କ ଜାଗାରେ ଆଉ କାହାକୁ ସେଠୁ କ୍ୟାଣ୍ଡିଡେଟ୍ କରିବା ପାଇଁ ଦଳ ଯୋଜନା କରୁଛନ୍ତି କି, ଇଏ ସମସ୍ତ କଥା ନିଶ୍ଚିତ ଭାବରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯେତେବେଳେ ବିଜେଡିକୁ ବିଧିବଦ୍ଧ ଭାବରେ ସଂତୃପ୍ତ ମିଶ୍ର ଆସିଛନ୍ତି। ତେଣୁ ବିଜେଡିରେ ସାମିଲ ହେଲା ପରେ ଦୁଇ ତିନିଟି କଥା ଏବେ ଆସୁଛି। ରାଜ୍ୟସଭାକୁ ଯିବେ ନା ଲୋକସଭା ନିର୍ବାଚନ ଲଢିବେ? ଯଦି ଲୋକସଭା ନିର୍ବାଚନ ଲଢିବେ ତାହେଲେ କୋଉ ଆସନରୁ ଲଢିବେ, ପୁରୀ, କଟକ ନା ଆଉ କୋଉଠୁ? ତେଣୁ ଇଏ ୟାରି ଭିତରେ ବର୍ତ୍ତମାନ କଥା ଅଟକିଛି। କିନ୍ତୁ ଯଦି ନବୀନ ନିବାସର ଆଜି ଯେଭଳି ମାହୋଲ ଥିଲା।
ତ ନିହାତି ଆଗକୁ ଏସବୁ ସ୍ପଷ୍ଟ ହେବ, ତେବେ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଲଢ଼ିବେ ନା ପରୋକ୍ଷ ନିର୍ବାଚନରେ ବା ରାଜ୍ୟସଭା ଭଳି ସ୍ଥାନକୁ ଯାଇପାରନ୍ତି ସାଂସଦ ଭାବ ହୋଇ, ନା ଅନ୍ୟ କୌଣସି ସଂଗଠନର ଗୁରୁ ଦାୟିତ୍ୱ ମଧ୍ୟ ମିଳିପାରେ। ନିଶ୍ଚୟ ନଜର ହେବ ୟା ଉପରେ, ସଂତୃପ୍ତ ମିଶ୍ରଙ୍କୁ ଦଳ କେଉଁ ଦାୟିତ୍ୱ ଦେଉଛି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।